ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଆମ ଗାଁକୁ ଆସିକି ବହୁତ ହି ଭଲ ଅଛି। ତ ଆଜି ହେଉଛି ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ମାନେ ଆଜି ହେଉଛି ଆମ ଓଡ଼ିଆ ପର୍ବର ଗୋଟିଏ ପର୍ବ, ମାନେ ହୋଲି ପର୍ବ। ତ ସମସ୍ତେ ଭଲ ଭାବରେ ହୋଲିକୁ ଏନ୍ଜୟ କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ସେଲିବ୍ରେସନ୍ କରନ୍ତୁ। ମୁଁ ତ ମୋ ବାପା ମାଆଙ୍କ ସହିତ ସେଲିବ୍ରେସନ୍ କରୁଛି। ଆପଣମାନେ ମଧ୍ୟ ଆପଣଙ୍କ ଫ୍ୟାମିଲି ସହିତ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ମିଶିକି ବହୁତ ସୁନ୍ଦର ଭାବରେ ହୋଲିକୁ ଏନ୍ଜୟ କରନ୍ତୁ। Thank you. First ତ ମୁଁ ହୋଲିରେ ମୋ ବାପା ମାଆଙ୍କୁ ଫାଷ୍ଟ ହୋଲି ଲଗେଇଲି ଆଉ ମୋ ବାପା ମାଆ ବି ମୋତେ ଫାଷ୍ଟ ଲଗାଇଲା ପରେ ମୋ ଫ୍ରେଣ୍ଡସ୍ମାନଙ୍କୁ ନେଇକି ମୁଁ ଆସିଥିଲି ଆମ ଘରକୁ, ଆମ ଗାଁ ଯାତ୍ରା ଦେଖିବା ପାଇଁ। ତ ହୋଲିରେ ସେମାନେ ବି ମୋ ବାପା ମାଆଙ୍କୁ ସମ୍ମାନର ସହିତ ହୋଲି ଲଗେଇଲେ ଆଉ ଆମେ ସମସ୍ତେ ମିଶେଇକି ଖେଳି। ଲା ଲା ଲା, ଫାଇନାଲି ମୋ ରୁମ୍ରେ ପହଞ୍ଚିଗଲି। ଆମ ଘରେ ହୋଲି ଖେଳିଲି, ବାପା ମାଆଙ୍କୁ ଲଗେଇଲି ୱିଥ୍ ଏଠି ଆସି ଅଙ୍କଲ ଆଣ୍ଟି, ବହୁତ ସାରା ମଜା ଆସିଗଲା। ତ ଫାଇନାଲି ମୁଁ ରୁମ୍ରେ ପହଞ୍ଚି ଆସିଲି। ବର୍ତ୍ତମାନ ଗାଧେଇବାକୁ ଯିବି। ମୋ ହାଲତ ଟିକେ ଦେଖନ୍ତୁ, ଓହୋ କେତେ କଷ୍ଟ। ତ ଫ୍ରେଣ୍ଡସ୍, ହୋଲି ଖେଳ ସରିଲା ପରେ ପୁଣି ଆସିଗଲା ଆମର ଏକ୍ଜାମ୍ ଡେ। ତ ମୁଁ ୟୁନିଫର୍ମ ପିନ୍ଧିକି କଲେଜକୁ ଆସିଗଲିଣି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ, ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଥିଲା 23ରୁ। ତ ଆଜି ସେକେଣ୍ଡ ଏକ୍ଜାମ୍ ଅଛି। ହୋଲିର ମହଲରେ ମୋର ଏପର୍ଯ୍ୟନ୍ତ ବି ଛାଡ଼ିନି, କିଛି କିଛି ଲାଗିଛି ଗାଲରେ। ତ ଫ୍ରେଣ୍ଡସ୍, ଆମର 23ରୁ ସିକ୍ସ ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି। ତ ଆଜି ହେଉଛି ସେକେଣ୍ଡ ଏକ୍ଜାମ୍। ତ ଫାଇନାଲି ମୋର +3 ଫାଇନାଲ୍ ଇୟର୍ ସରିଯିବ। ବହୁତ ମନ ଦୁଃଖ ହେଉଛି ଆଉ କିଛି ବି ଦୁଃଖ ଏଥିପାଇଁ କି ବହୁତ ସାଙ୍ଗସାଥି, କଲେଜ ଲାଇଫ୍ ସରିଯିବ। ତ ଛାଡ଼ ସେ କଥା, ଯାହା ବି ହେବ ଦେଖାଯିବ। ଆଗକୁ ବି ପାଠ ପଢ଼ା ସରିଲେ ସିନା ଆଗକୁ କିଛିଟା ଗୋଟେ କରିବାକୁ ପଡ଼ିବ, ତା ପାଇଁ ବି ଖୁସି ଲାଗୁଛି। ତ ଆଜି ହେଉଛି ଏକ୍ଜାମ୍। ତ ଆମର ଟାଇମ୍ ଅଛି 8ଟାରେ, ତ ଆମେ 7:45ରେ ଏଣ୍ଟ୍ରି କଲୁଣି, ତାପରେ ସେକେଣ୍ଡ ଗେଟ୍କୁ ଯିବୁ। ତ ମୁଁ ଖାଲି ବାସ୍ ଜଣେଇ ଦେଉଥିଲି, ବହୁତ ଦିନ ହେଲାଣି ବ୍ଲଗିଂ ମୋର ଟାଇମ୍ ଅଭାବରୁ ମୁଁ କିଛି ବ୍ଲଗିଂ କରିପାରୁନି। ବହୁତ ସାରା ଭିଡ଼ିଓ ମୋର ଅଛି, କିନ୍ତୁ ଏଡ଼ିଟିଂ ବଗେରା ପାଇଁ ତ ସମୟ ନାହିଁ। ମାନେ ଏତେ ସାରା କାମ ପ୍ରେସର୍ ଉପରେ ହାଲିଆ ହେଇକି ଟାୟାର୍ଡ଼ ହେଇକି ଶୋଇପଡ଼େ। ତ ମୁଁ ଭାବୁଛି ପୁଣି ଥରେ ଷ୍ଟାର୍ଟ କରିବି ମୋ ନ୍ୟୁ ଲାଇଫ୍। ତ ପୁଣି ମୁଁ ବ୍ଲଗିଂକୁ ଷ୍ଟାର୍ଟ କରିବି। ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ। ଗାଇଜ୍, ଫାଇନାଲି ଆମେ ଲାଷ୍ଟ ଷ୍ଟେଜ୍ରେ ପହଞ୍ଚି ଆସିଛୁ କଲେଜର। ତ 3 ବର୍ଷ ପଢ଼ିବା ଭିତରେ ଆଜି ଆମର ଫେୟାରୱେଲ୍ ଦିଆଯାଉଛି, ମାନେ ଆମେ କଲେଜକୁ ଛାଡ଼ିକି ଯିବୁ ଆଉ ଆମ ସାନ ଭଉଣୀମାନେ, ଆମ ଡିପାର୍ଟମେଣ୍ଟର ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଭଉଣୀମାନଙ୍କୁ ଭାଇମାନଙ୍କୁ ଛାଡ଼ିକି ଯିବୁ। ତ ସେମାନେ ଆମକୁ ବହୁତ ସୁନ୍ଦର ଭାବରେ ଆରେଞ୍ଜ କରିକି ଆମକୁ ଫେୟାରୱେଲ୍ ଦେଉଛନ୍ତି। ହଁ, ବହୁତ ଦୁଃଖ ଲାଗୁଛି। ଲାଇଫ୍ରେ ବହୁତ କିଛି ଘଟିଯାଇଛି +3 ପଢ଼ିବା ଭିତରେ। କିଛି ଭଲ ଘଟିଛି, କିଛି କ୍ଷତି ବି ହେଇଛି। ଯେଉଁଟା ବି ମୋ ଲାଇଫ୍ରେ କ୍ଷତି ହେଇଛି +3 ଲାଇଫ୍ରେ first year, second year, final year ଭିତରେ କିଛି ଶିଖିବାକୁ ପାଇଛି ଆଉ।
ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ।
ଏବଂ ମୁଁ ଆଶା କରୁଛି ସମସ୍ତେ କିଛି ଗୋଟେ କର୍ମକ୍ଷେତ୍ରରେ ଲାଗ, ଯାହା ବି କରୁଛ, +3 ଯେ ପଢ଼ୁଛ ପଢ଼, ନ ପଢ଼ିଲେ ଏମିତି ଛୋଟ କାମ ମଧ୍ୟ ଆରମ୍ଭ କର, ଯେମିତି ଗୋଟେ ଭଲ ମାନେ ତମ ନିଜ ପାଇଁ ବି ଅର୍ଣ୍ଣିଂ କିଛି କରିପାରିବ, ଆୟ ମଧ୍ୟ କିଛି କରିପାରିବ। ଏବଂ ଆସ୍ତେ ଆସ୍ତେ ତମର ଆସ୍ତେ ଦେଖ, ଆଜି ପର୍ଯ୍ୟନ୍ତ ତମେ ଗୋଟେ ଥିଲ ଛାତ୍ର ହିସାବରେ, ଆଜି ତମେ ଦେଖିବ ଲାଗିବ ତମ ଗୋଟେ ସରିଲା ପରେ ଲାଗିବ ଗୋଟେ ଚିନ୍ତାଟା ଆସିଯିବ, କୋଉଠୁ ପଇସା କମେଇବି। ଯେମିତି ସୁମତି ଆରମ୍ଭ କଲାଣି, କ'ଣ କଲେ ସେ ତାଠୁ ସେ ବଢ଼ିଆ ଜ୍ଞାନ, ସେ କେମିତି କଲେ ପଇସାଟା କମେଇ ପାରିବ ବା କ'ଣ କଲେ ଆଗକୁ ବଢ଼ିପାରିବ, ସେ ତାର ଗୋଟେ ଆଇଡ଼ିଆ ହେଇଗଲାଣି। ସେମିତି ତମେ ମଧ୍ୟ ଆଉ କିଛି ଗୋଟେ ଦିଟା ପିଲା ଯେମିତି ଆମର ସତ୍ୟପ୍ରକାଶ, ସେ ବି ତା କୋଉଠି ଯାଇକି କିଛି କାମ କରୁଛି। ଯେମିତି ଆସ୍ତେ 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 ତମର ଏମିତି ଆସ୍ତେ ଆସ୍ତେ କିଛି କାମ କର, ଯେମିତି ଭବିଷ୍ୟତ ପାଇଁ ସେଇଟା ଯେମିତି ଆହୁରି ଉଜ୍ଜଳମୟ ହେଇପାରିବ।
ହେଲା, ହଁ ଚାଲ କାଟ। ତମେ ଟିକେ ଖୁଆ କର। ଖାଇଲେ।
ହେଇଯାଇଛି। ଫେରୱାଲରେ ଦେଇଛନ୍ତି ଆମକୁ ବିରିୟାନୀ, ଚିକେନ ବିରିୟାନୀ। ଏ ମହାଶୟ ଆମର ବାଢ଼ିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇ ସବୁ ହେଲେ ସେକେଣ୍ଡ ଇୟର, ଆମେ ହେଲୁ ଫାଇନାଲ ଇୟର। ଇଏ ଅଛି କେକ୍। କେକ୍ ଦବନି? କେକ୍ ଦବନି? ଖାଇବା ପାଇଁ ପଳେଇ ଆସିଲେ କେଙ୍ଗାଳିଆ ଦଳ। କେଙ୍ଗାଳିଆ ଦଳ ଖାଇବା ପାଇଁ ପଳେଇ ଆସିଲେ। ବର୍ଷା ମ୍ୟାଡାମ, ଆପଣ ଦେବେନି ଆମକୁ କେକ୍? କେଙ୍ଗାଳିଆ ଦଳ। ମତେ କ୍ରିମ ଦିଅନି।
ଆସ୍ତେ ଖା।
ପଡିଯିବ, ପଡିଯିବ।
ଯେ କି ସୁମତି ଦିଦି ଆଜି ପୁରା ପ୍ରବଳ ଖାଉଛି, ତାଙ୍କ ପେଟ ତ ଫୁଲ ହେଇନି, ଆହୁରି ବେଶୀ ଖାଇବା ପାଇଁ ଖାଉଛନ୍ତି। ଓହୋ, ହଉ ଠିକ ଅଛି, ଆପଣ ଖା।
ସକାଳେ ଖାଇ ନାହିଁ, ଏକ୍ଜାମ ଦେଇ ଆସିଲି, ମାନେ ଚୁଡ଼ା ଗୁଣ୍ଡ ବିସ୍କୁଟ। ତ ବର୍ତ୍ତମାନ ଆମେ ଆଜି ଖାଇବୁ ସବୁ।
ହଉ ତାହେଲେ ତମେ ଖାଆନ୍ତୁ, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ।
ବର୍ତ୍ତମାନ ଆମେ